ଓଡ଼ିଶା ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ବ୍ଲକ ଅନ୍ତର୍ଗତ ସୁଖୀ ଗାଁରେ ଗୋଟିଏ ଷଷ୍ଠ ଶ୍ରେଣୀର ଝିଅ ସହିତ ଦୁଇ ଜଣ ଶିକ୍ଷକ ସ୍କୁଲ ଭିତରେ ଗଣଦୁଷ୍କର୍ମ କରିକି ଯାହା କଲେ, ତାହା ଜାଣିକି ଆପଣମାନଙ୍କର ହୋସ୍ ଉଡ଼ିଯିବ। ଫ୍ରେଣ୍ଡସ୍, ପୁରା ଘଟଣାକ୍ରମକୁ ଜାଣିଲା ପରେ ଆପଣମାନଙ୍କୁ ପ୍ରଶ୍ନ ଉଠିବ ଯେ ଆଜିକାଲି ଆମ ମା, ଭଉଣୀ, ଝିଅମାନେ ନା ଘରେ, ନା ସ୍କୁଲରେ, ନା କଲେଜରେ, ନା ମନ୍ଦିରରେ, ନା ହସ୍ପିଟାଲରେ କେଉଁଠି ବି ସେଫ୍ ନାହାନ୍ତି, କେଉଁଠି ବି ସୁରକ୍ଷିତ ନାହାନ୍ତି। ଫ୍ରେଣ୍ଡସ୍, ଏହି ଘଟଣାଟି ଆରମ୍ଭ ହୁଏ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ବ୍ଲକ ଅନ୍ତର୍ଗତ ସୁଖୀ ଗାଁରୁ। ଗୋଟିଏ ଷଷ୍ଠ ଶ୍ରେଣୀର ଝିଅ ହେଇଛି। ଫ୍ରେଣ୍ଡସ୍, ସୁମତି ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। 11 ବର୍ଷର ଝିଅ, ବହୁତ ବ୍ରାଇଟ୍ ଥିଲା, ପଢ଼ାପଢ଼ିରେ ବହୁତ ଭଲ ଥିଲା। ଏହି ଘଟଣାଟି ଷ୍ଟାର୍ଟ ହୁଏ ମଙ୍ଗଳବାର ଦିନଠୁ। ବାପା ମାଆଙ୍କ କହିବା ଅନୁସାରେ ସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଯାଇପାରୁନଥିଲା। ତାର ବାପା ମାଆଙ୍କୁ କମ୍ପ୍ଲେନ୍ ଥିଲା କି ତା ପେଟ ବଥା ହେଉଛି, ତଳି ପେଟ ବଥା ହେଉଥିଲା। ଏମିତି ଭିଜିଟିଂ ଡକ୍ଟରରୁ ମେଡ଼ିସିନ ନେଇକି, ଇଞ୍ଜେକ୍ସନ୍ ନେଇକି ଯେମିତି ସେମିତି ଚଳେଇ ଦେଉଥିଲେ। ଗୋଟେ ଦିନ ଗଲା, 2 ଦିନ ଗଲା, କିନ୍ତୁ ତାର ପେଟ ବଥା ନା ତା ଜ୍ୱର ବିଲକୁଲ ବି କମୁନଥିଲା। ଇନଫ୍ୟାକ୍ଟ ଲାଇକ୍ ବହୁତ ବଢ଼ି ଚାଲିଲା। ଲାଷ୍ଟ ଡେରେ ଗୋଟେ ସପ୍ତାହ ହେବା ପୂର୍ବରୁ ଡକ୍ଟର କହିଲେ କି ତୁମେ ହସ୍ପିଟାଲକୁ ନେଇଯାଅ, ଲାଗୁଛି ବହୁତ ସିରିୟସ୍ ହେଇଥିବ। ତାପରେ ଆମ୍ବୁଲାନ୍ସକୁ କଲ୍ କରିଦେଲା, ଆମ୍ବୁଲାନ୍ସ ଆସିଲା। ବହୁତ ସିରିୟସ୍ ଥିଲା। ଇନଫ୍ୟାକ୍ଟ ଲାଇକ୍ ତାକୁ ହସ୍ପିଟାଲକୁ ନେଇଗଲେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏ ଯେଉଁ ହସ୍ପିଟାଲ ରହିଛି ସେଠି ନେଇଗଲେ। ସେଠି ଗଲା ପରେ ଡକ୍ଟର୍ସ ଜାଣିବାକୁ ପାଇଲେ ଯେ ଝିଅ ସହିତ କିଛି ଆବ୍ୟୁଜ୍ ହେଇଛି, କିଏ ନା କିଏ ଦୁଷ୍କର୍ମ କରିଛନ୍ତି, ଅପବ୍ୟବହାର କରିଛନ୍ତି। ଡକ୍ଟର ଯେତେବେଳେ ପଚାରିଲେ ବାପା ମାଆଙ୍କୁ କି କିଏ ତା ସହିତ ଏମିତି ବ୍ୟବହାର କରିଛନ୍ତି କି, ତ ବାପା ମା କିଛି କହିପାରିଲେନି, କାରଣ ସେମାନଙ୍କୁ ବି ଝିଅ କହିନଥିଲା। ଝିଅ ଏବେ ବି ଚୁପ୍ ଥିଲା। ସେଦିନ ହିଁ କହିଲା ଯେଉଁଦିନ ହସ୍ପିଟାଲ ନେଲେ। ଡକ୍ଟର ପଚାରିଲେ କ'ଣ ହେଇଛି, ସୁମତି ଏବେ ବି କିଛି କହୁନଥିଲା। ବାପା ମା ଯେତେବେଳେ ତାକୁ ପଚାରିଲେ, ସେ ଭୋ ଭୋ ହେଇକି କାନ୍ଦିକି କହିଲା, ମୋ ସାର୍ ମାନେ ମୋ ସାଙ୍ଗରେ ଏମିତି କରିଛନ୍ତି। ଯେମିତି ଏଇ ଘଟଣା କଥା ବାପା ମା ଶୁଣିଲେ, ସେମିତି ଯାଇକି କୁନ୍ଦେଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲେ। ଝିଅ ଏପଟେ ଟ୍ରିଟମେଣ୍ଟ ହେଉଥିଲା, ବାପା ଯାଇକି କମ୍ପ୍ଲେନ୍ କଲେ। ମା ଝିଅ ସହିତ ଥିଲା ସୁମତି ସାଙ୍ଗରେ। ସେ ଦୁଇ ଜଣ ଶିକ୍ଷକକୁ ଡିଟେନ୍ କଲେ, ପୋଲିସ ଥାନାକୁ ଆଣିଲା। ପ୍ରଥମ ପ୍ରଥମ ସେମାନେ ମାନୁ ହିଁ ନଥିଲେ, ଆମେ କରୁନୁ, ଆମେ ନିଜ ଷ୍ଟୁଡେଣ୍ଟ ସହିତ ଏମିତି କେମିତି କରିପାରୁ ବୋଲି କହୁଥିଲା। କିନ୍ତୁ ଯେତେବେଳେ ସେମାନଙ୍କୁ ଟର୍ଚର କରାଗଲା, ଗୋଟିଏ ଦିନ ପରେ ସେମାନେ, ଯେଉଁମାନଙ୍କୁ ଆମେ ଗୁରୁ ବୋଲି କହୁ, ଯେଉଁମାନଙ୍କଠୁ ଆମେ ଶିକ୍ଷା ଅର୍ଜନ କରୁ, ତାପରେ ଯାହା କହିଲେ ତାହା ଶୁଣିକି ସମସ୍ତଙ୍କର ପାଦ ତଳ ମାଟି ଖସିଗଲା ଗାଇସ୍। ସେମାନେ କହିଲେ, ଏଇ ଘଟଣାଟା ଷ୍ଟାର୍ଟ ହୁଏ ମଙ୍ଗଳବାର ଦିନଠୁ। ସୁମତି ସକାଳୁ ସକାଳୁ ଉଠିକି, ବେସିକାଲି ସେଦିନ ପରୀକ୍ଷା ଥିଲା, ଯେମିତି ଗଲା ରାଉଣ୍ଡ 10ଟା ବେଳେ ଏକ୍ଜାମ୍ ସରିଲା। ତାପରେ ସେ ୱାନ୍ ପାସ୍ ଗଲା ଟଏଲେଟ୍କୁ। ଆଉ ସେ ଟଏଲେଟ୍ ଭିତରେ ପ୍ରଥମେ ତ ସେ ହେଡ଼ମାଷ୍ଟର ସେ ଟଏଲେଟ୍ ଭିତରକୁ ଗଲା, ତାପରେ ଜେନେରାଲ ଟିଚର ସିଏ ବି ଗଲା, ଆଉ ଦୁଇ ଜଣ ଧରିକି ତା ସହିତ ଅପବ୍ୟବହାର କଲେ, ଆବ୍ୟୁଜ୍ କଲେ, ଗଣ ଦୁଷ୍କର୍ମ କଲେ। ଆଉ ତାକୁ ଶେଷରେ ଧମକ ଦେଲେ, ଯଦି ଏ ବିଷୟରେ ତୁ କହିବୁ ତାହେଲେ ତୁ ପରୀକ୍ଷାରେ ପାସ୍ ହେଇପାରିବୁନି, ଯଦି ବି କହିବା ପାଇଁ ଚେଷ୍ଟା କରୁ ଯେକୌଣସି ପ୍ରକାରେ, ତାହେଲେ ତୁ ଜାଣିଛୁ ତୋ ସାଙ୍ଗରେ ଆହୁରି କ'ଣ କରିପାରିବୁ। ଏଇ ଡରରେ ଆଜି ପର୍ଯ୍ୟନ୍ତ ସୁମତି କହିପାରୁନଥିଲା। ଯେଉଁ ଘଟଣାଟା ଘଟିଲା ସୁମତି ସାଙ୍ଗରେ ସେଇଦିନ ସେଇ ଟଏଲେଟ୍ରେ ଦୁଇ ଜଣ ରାକ୍ଷସମାନେ ତା ସହିତ ଏମିତି କଲେ। ସେଦିନ ସେମାନେ ଧମକ ଦେଇକି କହିଲେ କି ତୁ ଏ ବିଷୟରେ କାହାକୁ କହିବୁନି, ନହେଲେ ଜାଣିଛୁ ତୋ ସାଙ୍ଗରେ ଆହୁରି କ'ଣ କରିପାରିବୁ, ତୁ ପରୀକ୍ଷାରେ ଫେଲ୍ ହେବୁ। ସୁମତି ସେଦିନଠୁ ବହୁତ ଉଦାସ ଉଦାସ ରହିବାର ଲାଗିଲା, ବହୁତ ଡିପ୍ରେସ୍ ହେଇଗଲା। କାହା ସାଙ୍ଗରେ ମିଶିଲାନି, ଘରୁ ବି ବାହାରିଲାନି, ସ୍କୁଲ ଗଲାନି। ଏମିତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ସ୍କୁଲ ହିଁ ଯାଇପାରିଲାନି। ଏମିତିକି ବାପା ମାଆଙ୍କ ସହିତ ବି କଥା ହେଇପାରୁନଥିଲା। ପେଟ ବଥା ହେଉଛି ତଳି ପେଟରେ ବୋଲି କମ୍ପ୍ଲେନ୍ କରୁଥିଲା, ଜ୍ୱର ହେଉଥିଲା। ଫ୍ରେଣ୍ଡସ୍, ଏମାନଙ୍କୁ ଏବେ କଷ୍ଟଡ଼ିରେ ନିଆଗଲା। 14 ଦିନ ପର୍ଯ୍ୟନ୍ତ କଷ୍ଟଡ଼ିରେ ରଖିଲା ପରେ ତାପରେ ଜେଲ୍ ପଠାଗଲା। ଏହି ପ୍ରକାରେ ଆଜିକାଲି ଟିଚର୍ସ ମାନେ ରହିଛନ୍ତି, ଯେଉଁମାନେ ଝିଅମାନଙ୍କ ପଟେ ଜାଦା ଇନକ୍ଲାଇଣ୍ଡ ହେଇକି ରୁହନ୍ତି। ଫ୍ରେଣ୍ଡସ୍, ଜାଗ୍ରତ ରୁହନ୍ତୁ, ସତର୍କ ରୁହନ୍ତୁ। ଆମ ମା, ଭଉଣୀ, ଝିଅମାନେ ନା ଏବେ ଘରେ ସୁରକ୍ଷିତ ରହିଛନ୍ତି, ନା ସ୍କୁଲରେ, ନା କଲେଜରେ, ନା ମନ୍ଦିରରେ, ନା ହସ୍ପିଟାଲରେ, କେଉଁଠି ବି ନୁହନ୍ତି। ଜାଗ୍ରତ ରୁହନ୍ତୁ, ସତର୍କ ରୁହନ୍ତୁ, ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ସୁମତି ଏବେ ଭଲ ଅଛି। ତାର ଗାଁ ନାଁ ମୁଁ ଏଇଠି ଡିସକ୍ଲୋଜ୍ କରୁନି। ସୁଖୀ ଗାଁ କହିଲି, କିନ୍ତୁ ସେଇଟା ମିଛରେ କହିଲି, କିନ୍ତୁ ଏ ଘଟଣାଟା ସତ। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ବ୍ଲକରେ ହିଁ ଘଟିଛି। ଆଉ ଏଇଟା 2023 ନଭେମ୍ବର 7ରୁ ଘଟିଥିଲା ଗାଇସ୍, ନଭେମ୍ବର 7ରେ। ଏଇ ଘଟଣାଟା ଏବେ ଘଟୁ କି ସେବେ ଘଟୁ, ଆଜି ବି ଘଟିପାରେ ଆଉ ଘଟୁଛି। ଆପଣମାନେ ଜାଗ୍ରତ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ।